ଆଚ୍ଛା, ଏ ଚିକେନ ଗୁଡାକୁ ବାର୍ଡ ଫ୍ଲୁ ହେଇଛି, ଏ ଚିକେନ କାଇଁ ହେଇନଥିବ? ରାତି ଟାଇମ ତ ପୁରା ଇଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ବହୁତ ଦିନ ପରେ ବ୍ଲଗ୍ରେ ସ୍ୱାଗତ। ବ୍ଲଗ୍ ତ ଡିସକଣ୍ଟିନ୍ୟୁ ରହୁଛି, ତାର ରିଜନ୍ ବହୁତ ସାରା ରହୁଛି। ତ ଆଜି ଗୋଟେ ସ୍ପେଶାଲ ଡେ ଅଛି। ଆଜି ଆମର ପତି ବାବୁଙ୍କର ବାର୍ଥଡେ ଅଛି। ତ ପତି ବାବୁଙ୍କୁ ତାଙ୍କ ବାର୍ଥଡେରେ ଢେର ସାରା ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କର ଦେହ ଭଲ ହଉ। ବିଶେଷ କରି ତାଙ୍କ ଅଣ୍ଟାଟା ପେନ୍ ହେଉଛି, ଅଣ୍ଟାଟା ଟିକେ ଭଲ ହଉ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକ୍ସ ଯାଉନୁ ପିନ୍ଧିବୁ, ମା ଡାକୁଛନ୍ତି। ସକାଳୁ ଏବେ ସେ ଗାଧେଇ ସାରିଛନ୍ତି, ମୁଁ ବି ସକାଳୁ ଗାଧେଇ ପଡ଼ିଛି। ସେଇଥିପାଇଁ ତ ସବୁ ଡେରି। ବର୍ତ୍ତମାନ 7:30 ହେଲାଣି। ଦୁଇ ଜଣଙ୍କୁ ଏବେ ନେଇକି ଯିବେ ସ୍କୁଲ ଛାଡ଼ିବାକୁ, ଆଉ ଛାଡ଼ିକି ଆସିଲା ପରେ ଯାଇକି ମନ୍ଦିର ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। କେହି ତ ନାହାନ୍ତି ଆଉ। ଆଜି ଗୋଟେ ପିଲାର ଆର୍ଟ ଏକ୍ଜାମ ଅଛି, ସେ ବୋର୍ଡ ନେଇନଥିଲା। 7:30 ହେଲାଣି, ସେ ଡାଡିର ଗୋଡ଼ ତଳେ ଧରିକି ପଡ଼ିଛି। କାହିଁ ଏମିତି ଦିଟା ହଉଛ, ଜୀବନ ଖାଉଛ ଆମର। କାଲିଠୁ ଅଲଗା ଅଲଗା ରେଡି ହେବେ, ଜଣେ ଏଘେରେ ରେଡି ହବ, ଜଣେ ବୋଉଙ୍କ ରୁମରେ ରେଡି ହବ। ଗେଲୁ, ଡାଡି ଖାଇକି ଡେରି ହଉଛି, ଯିବେ। ଇଏ ଆର୍ଟ ଏକ୍ଜାମ ବୋର୍ଡ ନେଇନି, ମୁଁ ଏଇନେ ମନେ ପକେଇଲି ବୋଲି, ନହେଲେ ବୋର୍ଡ ନେଇନଥାନ୍ତା, ଡ୍ରଇଂ ଅବାଗିଆ କରିକି ଆସିଥାନ୍ତା। ଡ୍ୟାନ୍ସ ଏକ୍ଜାମ ଅଛି, ଡ୍ୟାନ୍ସ ତ ଯାହା କରିବୁ ମା କଣ କେହିବୁ ଜଣା। ହଁ, ବାଏ ବାଏ। ଗେଲୁର ଆମର ଏବେ ଆଲାରାମ ହେଇଯାଇଛି ସକାଳ 5:30। ଡେଲି 5:30 ବାଜିବ ମାନେ ସେ ଉଠିବ, ଆଉ କାହାକୁ ଶୁଆଇ ଦବ।
ଉଠୁନୁ, ମତେ କ୍ଲେ ଦବୁ। ଭାଇ, ଉଠୁନୁ, ମତେ କ୍ଲେ ଦବୁ।
ବେଳକୁ ବେଳ ବହୁତ ବଦମାସ ହେଉଛି। ହଁ, ଶୁ ଆଣୁଛି। ବଡ଼ ବଡ଼ କଥା ଖାଲି। ତମେ ପିନ୍ଧି ଦିଅ, ମୁଁ ଘର ପୋଛିଦେବି ପଛେ, କାହିଁକି ନା ଡେରି ହେଲାଣି।
ମତେ ଦେଇଦଉନୁ।
ନାଇଁ, ତୁ ବାହାରେ ପିନ୍ଧେ ନା, ସାଙ୍ଗେ ସାଙ୍ଗେ ମତେ ଦେଇଦଉନୁ। ସୁଯୋଗ ପାଇଲେ ସେ ଛାଡ଼ିବନି ପୁରା।
ଦେଖ, ଛିଡ଼ଉଛି।
ହୁଁ। ମନ୍ଦିର ଆସିଥିଲୁ, ପୂଜା କରିସାରିଲୁଣି। ମାଙ୍କ ମନ୍ଦିରରେ ପୂଜା କରିଦେଇଛ? ମୁଣ୍ଡ ମାରିବନି। କଦଳୀରୁ ଗୋଟେ କଣ ବାହାରିଲା ଦେଖ, ଚୋବେଇ ଦେଇଛନ୍ତି। ଆଲପିନି କଣ୍ଟା ଗୋଟେ କଦଳୀରୁ ବାହାରିଲା କି ଗଛ ଫଛରୁ ବାଡ଼େଇ ଦେଇଥିବ, ମୋ ପେଟକୁ ଏଇନେ ଯାଇଥାନ୍ତା। ଆଉ ଚାଲ, ଆମର ମନ୍ଦିରରେ ପୂଜା ହେଇଗଲା। ଆମର ତ ଏଠି ସବୁବେଳେ ନଥାନ୍ତି ପୂଜାରୀ ଆଭେଲେବୁଲ୍, ଆମକୁ ଡାକିକି ଆମେ ପୂଜା କରେଇଲୁ। ଖୁଆଇ ଦିଅ।
ନାଇଁ।
ଏମିତି ମୁଣ୍ଡିଆ ମାରନ୍ତି?
ଆଉ କଣ ହବା?
ମୁଣ୍ଡିଆଟା ସାଷ୍ଟାଙ୍ଗ, ଏଇଟା ମୁଣ୍ଡିଆ ନୁହଁ, ଏଇ ମୁଣ୍ଡିଆଟା ପୁରା ଯେମିତି ନ
ମୁଣ୍ଡିଆ ମାରି
ନା ନା, ମତେ କାଇଁ ମୁଣ୍ଡିଆ ମାରିବ? ମାରନି, ମାରନି।
ଖୁଡ଼ିକି କକୁକୁ ମାର।
ଅଣ୍ଟା ତ ଖାଇଦେଲାନି।
କକୁ ଖୁଡ଼ିକି ମାର।
ଦେହ ସୁସ୍ଥ ରହୁନି ମୋର, ମୋର ଅଣ୍ଟା ଖାଇଦେଲାଣି।
ଆମର ପିଠା ହେଇଥିଲା, ସମସ୍ତେ ସକାଳୁ ପିଠା ଜଳଖିଆ କଲେ। ପତିଆ ବି ଗୋଟେ ପିଆଜ ପକା ପିଠା ଖାଇଥିଲେ, ଆଉ ରୁଟି ଖାଲି ହେଇଛି, ସେ ଖାଇବେ, ଟିଫିନ୍ ନେବେ। ଆଉ ଏପଟେ ପକୁଡ଼ି ଛାଣି ଦେଉଛି ବୋଉଙ୍କ ପାଇଁକା, କାହିଁକିନା ଆଜି ନନଭେଜ୍ ହେବ। ଚିକେନକୁ ତ ବାର୍ଡ଼ ଫ୍ଲୁ ହେଇଯାଇଛି, ତ ଆମର ସେଠି ଆଜି ଅଷ୍ଟ୍ରେଲିଆ ଚିକେନ୍ ଆସିଛି, ତାକୁ ଦହି ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏପଟେ ବୋଉଙ୍କ ପାଇଁ ଟିକେ ଡାଲି ଅଲରେଡ଼ି କରିସାରିଲେଣି। ଆଜି ଚୁଲିରେ ନାନୀ ଭାତ ବସେଇ ଦେଇଛନ୍ତି, କାହିଁକିନା ଜାଣିଛନ୍ତି ଡେରି ହେବ। ତାପରେ ଏପଟେ କାଲି ଭାଇ ଆମର ନଈ ମାଛ ଧରିକି ଏତିକି ଆଣିଥିଲେ, ନାନୀ ୟାକୁ ଭାଜି ଭୁଜିକି ଚୁଲିରେ ଥୋଇଛନ୍ତି। ଭାଇ ପଖାଳ ମାଛ ଭଜା ଖାଇକି ଯିବେ।
ଯେତେ ଯାହା କୁହ, ନଈ ମାଛ ତୁଳନାରେ କେହି ହେବେନି। ଆଉ ଏପଟେ ବୋଉଙ୍କ ପାଇଁ ଟିକେ ପକୋଡ଼ି ଛାଣିଦେବି, ପୋଟଳ ଟିକେ ଫ୍ରାଏ କରିଦେବି, ଆଉ ପାମ୍ପଡ଼ ଟିକେ ଛାଣିଦେବି। ବୋଉ ତାଙ୍କର ଖରାବେଳକୁ ଖାଇଦେବେ। ଆଉ ଆମର ଆଜି ଅଷ୍ଟ୍ରେଲିଆ ଚିକେନ୍ ହେବ। ନାନୀ ତ ଚିକେନ୍ ଖାଇବେନି, ଯାଇଛନ୍ତି ନାନୀଙ୍କ ପାଇଁ କ'ଣ ଆଣିବା ପାଇଁ। ଆଉ ନଈ ମାଛ ବି ଅଳ୍ପ ଅଛି, ଭାଇ ଖାଇ ଦେଇଯିବେ। ସେଥିପାଇଁ ନାନୀଙ୍କ ପାଇଁ ଆଣିବାକୁ ଯାଇଛନ୍ତି। କ'ଣ ନେଇକି ଆସୁଛନ୍ତି ଦେଖାଯାଉ। ସାଧା କାମ ସବୁ ଛିଡ଼ିଗଲେ ଗ୍ୟାସ୍ ଆଇଁଷ ହେବ।
ଆଜି ମୋ ଜନ୍ମଦିନରେ ଖାଇବାକୁ ଦଉଛନ୍ତି 10:30 ବେଳେ।
ସକାଳୁ ପିଆଜ ପକା ଚକୁଳି ପିଠା ସକାଳୁ ସକାଳୁ ଦାନ୍ତ ଘଷୁ ଘଷୁ ଦେଇଛି। ନିନ୍ଦିବନି ସବୁ କରିବା ପାଇଁ ମତେ ନିନ୍ଦିବନି। ସକାଳୁ ପିଆଜ ପକା ଚକୁଳି ପିଠା ସକାଳୁ ସକାଳୁ ଦେଇଛି ଖାଇବାକୁ।
ଜନ୍ମଦିନରେ ଖାଇବାକୁ ମୋ ପାଇଁ କ'ଣ କରିଛ ପୁଣି?
ଅଷ୍ଟ୍ରେଲିଆ ଚିକେନ ହେଇଛି, ମାଛ ହେଇଛି। ତମ ଭାଇ ତମ ପାଇଁ ଅଷ୍ଟ୍ରେଲିଆ ଚିକେନ ଆଣିଛି।
ଅଷ୍ଟ୍ରେଲିଆ?
ଆଉ।
ଅଷ୍ଟ୍ରେଲିଆରୁ ଯେ ନେଇକି ଆଇଲା?
ଆଉ ନା ତ, ଅଷ୍ଟ୍ରେଲିଆ ଚିକେନ। ଆଉ ଆଚ୍ଛା, ଏ ଚିକେନ ଗୁଡାକୁ ବାର୍ଡ ଫ୍ଲୁ ହେଇଛି, ଏ ଚିକେନ କାହିଁ ହେଇନଥିବ ବୋଲି ମାନେ?
ମୁଁ ଜାଣିନାହିଁ।
ତାହେଲେ କାହିଁ ଖାଉଛନ୍ତି ଲୋକ? ଟୋଟାଲ ଚିକେନ ଖାଇବା କଥା ମୁଁ ଭାବୁଛି।
ତୁ ତ ତୋ ସାନ ପୁଅ ଭଳିଆ ସବୁ ଭାବୁଛୁ। ଆଉ ମୁଁ ଭାବୁଛି ଗୋଟେ ଗାଡ଼ିଟା ନେଇଗଲେ ଭଲ ହୁଅନ୍ତା, ବାସ୍ କାମ ସରିଯିବ।
କାମ ସରିଯିବ, ଠିକ କଥା।
ଭାରି ଡର।
ମାଛର 3 ପିସ୍ ମାଛ ତରକାରୀ କରିଦେବି, ଆଉ ସବୁ ଭଜା ମାଛ ଥୋଇଦେବି। ତାପରେ ଏଇନେ 2 ପିସ୍ ଖାଇବ, ଖରାବେଳକୁ ଗୋଟେ ପିସ୍ ଖାଇବ। ପୁଣି କରିବିନି। ଭାଇର କଲିଜାଟାକୁ ଭାଜିକି ଥୋଇଦେବି, ତରକାରୀ ପକେଇଲେ ଗନ୍ଧ ହେଇଯିବ। କେମିତି କଲିଜା ଫ୍ରାଏ ଖାଆନ୍ତି?
ମଟନ କଲିଜା ଖାଇ ହେଇଯିବ, ଚିକେନ କଲିଜା ମୁଁ ବୋଉ ଜମା।
ଭାଇ ଖାଆନ୍ତି, ଭାଇ ଭଲ ଲାଗେ। ଗୁଡୁଲୁ ବି ଖାଏନି। ଗୁଡୁଲୁ ଏତେ ଚିକେନ ପିଏ, ଚିକେନ କଲିଜା ଖାଇବନି।
ମତେ ଭଲ ଲାଗେନି।
ସେ ଆଜି ଆଇଁଷ ଖାଇବ କି ନାହିଁ କେଜାଣି, ସେଇଥିପାଇଁ ଡାଲି, ପକୁଡ଼ି, ପାମ୍ପଡ଼ ସବୁ ଛାଣିଛି। ଆସୁ, ନ ଖାଇବ ବାଧ୍ୟ କରିବିନି। ସେ ତାର ଯଦି ଗୋଟେ ନିଷ୍ଠାରେ ରହୁଛି, ମୁଁ ତ ନିଷ୍ଠାରେ ରହୁନି। ଯା ଶଳା, ଲାଇନ୍ ପଳେଇଲା। ଯା ଇନଭର୍ଟର ପ୍ଲଗ୍ ଦେଇକି ଆସେ, ନହେଲେ ଅନ୍ଧାରେ ସବୁ ପୋଡ଼ି ପାଡ଼ିଯିବ।
ହଁ, ମୁଁ ଯାଉଛି।
ଆମର ଜନ୍ମ, ତୁମେ କେତେବେଳେ ଜନ୍ମ ହେଇଥିଲ?
ହଉ, ଜାଣିପାରୁନି।
ବୋଉ, ଇଏ କେତେବେଳେ ଜନ୍ମ ହେଇଥିଲେ? ହାଁ, ମୁଁ ଜାତକ ଏତେ ପଢିନି କେତେବେଳେ। ମୁଁ ଖାଲି ଦେଖିଛି କୃଷ୍ଣ ପକ୍ଷ ତୃତୀୟା ତିଥି, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି।
ମୁଁ କେତେ?
ତୁ ରାତିରେ, ଗେଲୁ ଦିନରେ।
10ଟା।
ଗେଲୁ ଦିନ 9ଟା। ତୋର ମଙ୍ଗଳବାର, ଗେଲୁର ଗୁରୁବାର। ଚିକେନଟା କେମିତି ହେଇଛି ଆଜି? ମାନେ ଦେଶୀ ଚିକେନଟା କେମିତି ହେଇଛି କୁହ।
ଦେଶୀ ଚିକେନ କୋଉଠି?
ଦେଶୀ ଚିକେନ ପରା। ଆଉ ଏଇଟା କଣ ବ୍ରଏଲର ଭାବୁଛୁ? ବ୍ରଏଲରକୁ ବାର୍ଡ ଫ୍ଲୁ ହେଇଯାଇଛି। ଦେଶୀ ଚିକେନ ନୁହଁ କୁଆଡ଼େ? ଏଇଟା ବି ଦେଶୀ ଚିକେନ ନୁହଁ? ଜାଣିପାରୁନୁ, ଟାଣ ଟାଣ ଲାଗୁଛି। ଆଗ ପ୍ରେସରରେ କରିବା କଥା। ମୁଁ ତଥାପି କରେଇରେ କଲି, ବହୁତ ଟାଇମ୍ ଲାଗିଲା।
10ଟାରୁ 12ଟା ହେଇଗଲାଣି।
ଆଜି ବହୁତ ସମୟ ରୋଷେଇ ଲାଗେ। ଗେଲୁ ଆସିଲା ପରେ ରୋଷେଇ ସରିଲା। ଗୁଡୁଲ କେମିତି ଲାଗେ? ଗୁଡୁଲ ଯାହା କହିବ ଠିକ୍ କହିବ। ତରକାରୀ ଭଲ ଲାଗୁନି?
ଭଲ।
ଗୁଡୁଲ କହିଲା ମା ତରକାରୀ କଷା। ଡାଡି କହିଲେ ଅଲଣା, ତୁ କହିଲେ ଲୁଣିଆ। ତମର ସବୁ ପାଞ୍ଚ ପ୍ରକାରିଆ କଥା ଶୁଣି ଶୁଣି ମୋତେ ବିରକ୍ତ ଲାଗିଲାଣି।
ଡାଡି ବେଶୀ ଲୁଣ ଖାଉଛନ୍ତି।
ହଁ, ତମେ ଖା। ଆମେ 2:30 ଗଲାଣି, ଆମେ ଖାଇବୁ ମାମାର ମୋର। ବାର୍ଥଡେ ପାଇଁ କେକ୍ ନେବାକୁ ଆସିଥିଲି ଆଉ ଏଇ କେକ୍ଟା ସିଲେକ୍ସନ୍ କରିଛି। ଆଜି ଗୋଟେ ନ୍ୟୁ ସପ୍ରୁ କେକ୍ ନେଲି। ଛୁଆମାନଙ୍କ ପାଇଁ କର୍ନ ଚାଟ୍ କରିଦେଇଛି। ଅନଲାଇନରେ ମଗେଇ ଦେଇଥିଲି କର୍ନ। ତା ଦେହରେ ପିଆଜ, କାକୁଡ଼ି, ଟମାଟର, ଜିରା ଲଙ୍କା ଗୁଣ୍ଡା, ଚାଟ୍ ମସଲା, କଳା ଲୁଣ, ଲେମ୍ବୁ ପକେଇକି ରେଡ଼ି କରି ଥୋଇ ଦେଇଛି। ଏପଟେ ଆମର ମାଛ ମଛଲି ଗରମ ହେଉଛି, ସବୁ ଖାଇବେ। କାଲି ଗୁଡୁଲର ଏକ୍ଜାମ୍ ଅଛି ନା, ଓଡ଼ିଆ ଆଉ ଇଂଲିଶ। ଡାଡି ଆଜି ତାର ଟିଚର୍ ଓଡ଼ିଆ ପାଇଁ। ଆମର ଏପର୍ଯ୍ୟନ୍ତ କେକ୍ କଟିଂ ହେଇନି, 9:30 ହେଲାଣି। ଆମେ ଗୁଡ଼ି ଆଉ ନୁନୁକୁ ଅପେକ୍ଷା କରୁଛୁ। ସେ ଆଜି ଯାଇଛନ୍ତି ଟିକେ, ସୋନି, ନୁନୁ, ଗୁଡ଼ି ସବୁ ରେଷ୍ଟୁରାଣ୍ଟରେ ଡିନର୍ କରିବା ପାଇଁକା ଅପେକ୍ଷା କରୁଛୁ।
ଚାଲ।
ହେଇଗଲା?
ହଁ।
ଇଂଲିଶଟା ଡାକି ଦେଉଛି ତାହେଲେ।
ଦେଖ, ଇଂଲିଶ ହେଇଯାଇଛି।
ଇଂଲିଶଟା ଦିଅ, ମୁଁ ଡାକି ଦେଉଛି, କାମ ଛିଡ଼ିଯିବ। ହଁ, ସେଇଥିପାଇଁ କଟିଲାନି ଆମର ବା। ଏଥିରେ ପିଆଜ ସାଙ୍ଗେ ସାଙ୍ଗେ କଟିବ।
ଲଗେଇବି?
ହଁ, ଲଗା। ଆଉ କିଏ ଆସେ, ଫଟୋ ଗୋଟେ ଉଠେଇବନି ଗ୍ରୁପରେ? ଠିଆ ହେଇଯା, ଗୋଟେ ଉଠେଇଦେବା।
ସମସ୍ତ ଜନ୍ମଦିନ ଉଠେଇବ, ଭାଇ ଜନ୍ମଦିନ କାହିଁ ଉଠେଇବନି? ଯାଅ ତମେ ସବୁ ଠିଆ ହୁଅ। ନାଇଁ, ମୁଁ ଉଠଉ, ତମେ ଯାଅ, ତାପରେ ମୁଁ ଠିଆ ହେଇଯିବି। ଯାଅ ମାମାଲି, ଯାଅ।
ତୁ ଆଗରେ ଦିଅ, ତୁ।
ରାତି ଟାଇମ ତ ପୁରା ଇଏ। ହଁ, ମୁଁ ଆଡଜଷ୍ଟମେଣ୍ଟ କରେ। ଆମର ଫ୍ୟାମିଲି ଫଟୋ ଏମିତିଆ ଗୁନ୍ଦରା ଗୁନ୍ଦୁରି ଫଟୋ, ମାନେ ଏଇଟା ନ୍ୟାଚୁରାଲ ଫଟୋ ଆକ୍ଚୁଆଲି। ଅନା ଅନା, ସବୁ ବଢିଆ ଫଟୋ ଆସୁଛି କିନ୍ତୁ। ହେଲା, ଆଉ ଗୋଟେ ମାରିଦିଅ। ସେଇ ଭିଡିଓରୁ କ୍ୟାପଚର ମାରିଦବ। ଠିଆ ହୁଅ।
କେକ୍
କେକ୍ ମୁଁ ଆଗରୁ ଦୋକାନରେ ଉଠେଇ ଦେଇଥିଲି। ଠିଆ ହଉ ନା ବେଙ୍ଗୁଲ, ଠିଆ ହବ କିଛି। ଆଇସା ଠିଆ ହବ, ଆଇସା ଠିଆ ହବ।
ଏଇ ମା ଝିଅ ଡୋଲି।
ଦିଟା କଣ?
ଆସ ମାମାଲି।
ହଉ ଛାଡ, ଏଇଥିରୁ କଣ ଉଠେଇଦେବି?
କାଟ।
କ୍ୟାମେରା ଏମିତି।
ମୁଁ ଫଟୋ ଉଠେଇଛି, କହିଲା ଭିଡିଓ ଉଠା, ଭିଡିଓ ଉଠିବ।
ହଉ, ଆମର କାଟ କାଟ କାଟ।
ଆସିଲାଣି।
ନାଇଁ, କେବଳ ଡାଡି କାଟନ୍ତୁ, ଛୁଆ କାଟ ଡାଡି।
ଡାଡି କାଟ।
କ୍ଲବ୍ କର, କ୍ଲବ୍ କର, ଚାଲିବ ଚାଲିବ ଚାଲିବ। ମୁଁ କହିକି
ଆମେ ମଣିଷ ବସ।
କଣ କହୁଥିଲି ସେଇ କଥା।
ହାପି ବାର୍ଥଡେ କୁହ।
Happy birthday to you, happy birthday to you, happy birthday.
ବହୁତ ସମୟ ଜଳୁଛି।
ହୁଁ, ନାଇଁ, କେକ୍ ର ଫ୍ଲେଭରଟା ବି ବାସ୍ନା ତ ଭଲ ଆସୁଛି। ହଁ, ଟିକେ ଡାଡି କାଟିଦେବେ, ଅପେକ୍ଷା କର। ଚୁଇଁକି ଗୋଟେ ଦେ ତୋ ସାଙ୍ଗ ପରା। ହଁ, ସାଙ୍ଗ ତୋର ତାର ସାଙ୍ଗ ହେଇ। ହଁ, ତୁ ଗୋଟେ ଖା, ସିଏ ଗୋଟେ ଖାଇବ। ହଁ, ଖାଲି ତ ଖାଇବା ଚିନ୍ତା। ଆଉ ସିଏ ଆଉ କେତେ ଦିନ ପରେ ଦିଦାକୁ ଟକ୍କର ଦବ।
ନା, ସିଏ ଦବନି, ସିଏ ତାର କଣ ଗୋଟ ହେଇନି ତ, ମୁଁ ପୁଣି ଫୁଲିଯିବି, ମୁଁ ପୁଣି ମୋଟା ହେଇଯିବି।
ହଁ, ଖା।
ଏଇ ତୁ
ଆଉ ଦେ ଚୁଇଁକି ଦେ, ଛୁଆଟା ବା ଦେଇଦେବ।
ମୁହଁ ପରେ କହିବି।
ଆଉ ଗୋଟେ ଆଇସା ଦିଦାକୁ ଦେ, ଦିଦା ଚକୋଲେଟ ଖାଇବାକୁ ଭଲ ପାଏ, ଦେ ଦେ। ଆଉ ତୁ ସେଇ ତୁ ଭାଇକି ଖଣ୍ଡେ ଦେ, ତୁ ଖଣ୍ଡେ ଖା।
ଛିଡେଇ ଦେଇଦେଇଛ ନା, ଆଉ ସରିଯିବ।
ଆରେ ତମ
ସେ ରୂପା ଆମର କାଟିଦବ। ଦେ ଗେଲୁ, ଦିଦାକୁ ଦେ, ବାଡେ ଦିଦାକୁ ଦବୁ।
ପଡୁଛି। ଉଠେଇ ଦେ ରୂପା, ଖାଲି ସେଇଥିରେ ପକେଇ ଦେ।
ଟେଷ୍ଟ ଭଲ ଅଛି ପାର।
ଏ ର, ମୁଁ ଏଠି ମୁହଁ ଦେଖା ଦେଖି ହଉନ, ଆଉ କଟି ଯାଉଛ। ଖା।
ବଢିଆ।
କୁନା ଗୋନା ଝୁଣ୍ଟିଆ।
ଇଏ ମୋଟା ବ୍ରେସଲେଟ୍ କାହିଁ ଆଣିଲି?
ମୋଟା ପିନ୍ଧା ଆଜିକାଲି ସରୁ ଆଉ କିଏ ପିନ୍ଧୁଛି? ଯୁଗରେ କୋଉଠି ପିନ୍ଧିଲେଣି? କାଇଁ ପିନ୍ଧିବନି? ସିଏ ତା ପାଇଁ ମୁଁ ଏଇଟା ଆଣି, ଏଇଟା ତମ ପାଇଁ ଆଣିଛି।
ତାକୁ ଦେଇଦେ।
ମୁଁ ପିନ୍ଧିବିନି।
ତା ସାଙ୍ଗେ ମୁଁ କଥା ହେଇଛି, ତମର ଯେମିତିଆ ପସନ୍ଦ ହବ ନିଏ। ନିଏ, ପୁରା ମକୁ ପୁରେଇ ପାରୁନି।
ସେ କିଛି ନୁହେଁ, ଦେଖି।
ଭଲ ଦେଖା।
ଏଇଟା ପାର ପିନ୍ଧିଲେ ଭଲ ଦେଖା।
ନାଞ୍ଚୁଙ୍ଗୁର ଟିକେ ଉଠିଗଲା, ତା ମୁଣ୍ଡ ଆସୁଛି।
ଆମ ନୂଆ ଷ୍ଟାଇଲ ବି ନା, ଖାଲି ମଫୁ ଷ୍ଟାଇଲ ଟିକେ ସୁନ୍ଦର ଦେଖାଯାଉଛି। ଖୁସିରେ ଆଣିଲି, ତମେ ଖୁସିରେ ମତେ ବ୍ଲୁଟୁଥ ଟା ଦେଲ। ମୁଁ ସବୁବେଳେ ପୁରେଇ ରଖୁଛି ନା ନାଇଁ କାନରେ?
ଜାଣିପାରୁନୁ।
ହଉନି ପୁରା ଏଇଟା।
ଦେଖେ, ମୁଁ ଯଦି ଦେଖୁ।
ମୋ ହାତ କାଟୁଛି, ଏଇଟା କଟି ଯାଇଛି। ହେଲେ ମୁଁ ପିନ୍ଧେଇ ପାରିଲିନି, ଭାଉଜ ପିନ୍ଧେଇଲା। ଦେ, ବଢିଆ ଦେଖା ହଉଛି ପିନ୍ଧିଲେ।
ଓଳି ଭଳିଆ ଦେଖାଯାଉଛି।
ନାଇଁ, ଗୋଟେ ଏମିତି ପିନ୍ଧିଲେ ଦାଦା ପାଟି ଭଳିଆ ଦେଖା ହଉଛି।
ଦାଦା ପାଟି ଦରକାର।
ଆଉ ଲୋକ ଟିକେ ଦେଖିଲେ ଡରିବେ, ସେମିତି ସିମ୍ପୁଲ ଲୋକ ଡରିବେନି।
ଡରିବା ଦରକାର।
ଆମକୁ ଛାଡ଼ିବା ଗଲା ଦେଖି ସବୁ ଡରି।
ନିଅ। ଏ ଭଲ ସିଷ୍ଟମ, ଏମିତି କରିଦବ, ଟିକେ ଟିକେ ସ୍ନାକ୍ସ ଟାଇପ ର। ଆକ୍ଚୁଆଲି ପାର୍ଟିରେ ଏମିତି ଖାଆନ୍ତି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏମିତି ଖାଆନ୍ତି ନା।
କୋଲ୍ଡ ଡ୍ରିଙ୍କସ୍ ଦଉନି ଝିଅଟା।
କୋଲ୍ଡ ଡ୍ରିଙ୍କସ୍ ଆଣିନି। ହଁ, ତ ଜନ୍ମଦିନ ଆଗକୁ ଆଉଛି, ଇଏ ଭଲ। ସେତିକି ଚାମଚ ଥିବ ନା? ଆଉ ନାହିଁ ଚାମଚ?
କେତେ ଜଣ ସେମାନେ ଦେଖ।
ତମେ ଏଇନେ ବର୍ତ୍ତମାନ ଏତିକି ନେଇଗଲୁ। ଆଇସା, ଯା ନେଇଯା, ଆମର ଆମ ଘର ପାଇଁ ଦେଖିବା ପଛରେ। ତାକୁ ଏତିକି ନେଇକି ଦେଇଦେ। ମୁଁ କହିଲି ଏଇଟା ଭଲ, ରାତି ଟାଇମରେ ହଜମ ହବ ହେଲା।
ଆଜି ସବୁଠୁ ବାର୍ଥଡେର ସ୍ପେଶାଲ ଖାଇବା ଆମର ଗୁଡ଼ି ନୁନୁ ଆଣିଛନ୍ତି ରେଷ୍ଟୁରାଣ୍ଟରୁ, ମୁଗଲାଇ ପରଟା ଆଉ ଏଇଟା କ'ଣ ବଟର ଚିକେନ୍। ଆଉ ଭଲ ତ ଦେଖାଯାଉଛି, ଧଳା ଧଳା। ଖାଇବା ଟିକେ ଚାଖିଦେବା। ଆଉ ବାର୍ଥଡେର ସ୍ପେଶାଲ ଖାଇବା। ଆଇସା ଶୋଇପଡ଼ିଛି, ଫୋନ୍ କରିଥିଲି, ନାନୀ ଉଠଉନା, ତଥାପି ଆଉ ଥରେ ଫୋନ୍ କରେ। ଫାଇନାଲି ଆମର ଆଇସା ଆସି ଯୋଗ ଦେଇଦେଲା। ମୁଁ ତ ମାମାକୁ ଫୋନ୍ କରି କରି ଉଠେଇଲାନି, ଲାଷ୍ଟ ଦେଖିଲା ବେଳକୁ କବାଟ ଖୋଲା ଅଛି। ଭଲ ଲାଗୁଛି ଆଇସା ଏ ମୁଗଲାଇ ପରଟା? ଆମର ଲାଗିଛି ପିକେ କମେଡ଼ି। ଗେଲୁ ଆଜି ସେଗରେ ଶୋଇପଡ଼ିଛି ନାନୀଙ୍କ ପାଖରେ। ଚାଲ, ଆମର ରାତ୍ରିର ବଢ଼ିଆ ଭୋଜନ ଥିଲା। ରାତ୍ରିରେ ପୁରା ହେଭି ଲୋଡ଼୍ ହେଇଗଲା, କାରଣ ଯାହା ସନ୍ଧ୍ୟାବେଳେ ମୁଁ ପିଆଜ ପକା ଚକୁଳି ପିଠା, ହାତ ଚକୁଳି ପିଠା ଖାଇଥିଲି। ଏଇଟା କ'ଣ ତେଲିଆ ତେଲିଆ ଦେଖାଯାଉଛି କିରେ? ଏବେ ହେଲା। ଆମର ଖାଇବା ପିଇବା ସରିଗଲା। ଫ୍ରଣ୍ଟ କ୍ୟାମେରାଟା ନା ଛାପରା ଛାପରା ଦେଖାଯାଉଛି। ଏ ଦେଖ, କେମିତି ଛାପରା ଛାପରା ଦେଖାଯାଉଛି। ଦେଖାଯାଉନି?
କାଚ ଯୋଗୁ ବୋଧେ ଦେଖାଯାଉଛି।
କାଚ ଯୋଗୁଁ ବୋଧେ। ବ୍ଲଗିଂ ତ ବହୁତ ଦିନ ହେଲା ହେଇନି, ସେଇଥିପାଇଁ ପୁରା ହେଭି ଲୋଡ଼୍ ହେଇଗଲା ଆଜି ଖାଇବା। ମାନେ ଖିଆ ହେଇଥିଲା ଚକୁଳି ପିଠା, ଖିଆ ହେଇଥିଲା ପିଆଜ ପକା ଚକୁଳି ପିଠା, ସାଦା ଚକୁଳି ପିଠା ଖାଇଥିଲି ଗୋଟେ, ପିଆଜ ପକା ଚକୁଳି ପିଠା, ଆଉ ତାପରେ କେକ୍ ଖାଇଲି, ତାପରେ ଯେଉଁ ସୁଇଟ୍ କର୍ନ ଗୋଟେ ଗିନା ଖାଇଲି, ତାପରେ ଏଇନେ ଗୋଟେ ମୁଗଲାଇ ପରଟା ଆଉ 2 ପିସ୍ ସେ ଯେଉଁ ସେଟା ମୁଗଲାଇ ଚିକେନ୍। ହଁ, ନାଇଁ ନା, ହାଇଦ୍ରାବାଦୀ ଚିକେନ୍ କହିଲା ନା କ'ଣ ବୁଢ଼ୀ?
ହାଇଦ୍ରାବାଦ ଚିକେନ।
ହାଇଦ୍ରାବାଦ ଚିକେନ୍, ତା ଦେହରେ ଅଣ୍ଡା ପଡ଼ିଛି।
ହାଇଦ୍ରାବାଦ ଚିକେନ ଅଣ୍ଡା ପଡ଼େ।
ଆମେ ଥରେ ଖାଇଥିଲୁ, ତୋର ମନେ ନାହିଁ? ଆମେ ଯାଇଥିଲୁ ଥରେ, ତୁ ଛୁଆଟେ ହେଇଥିଲୁ, ବର୍ଷେ ଦେଢ଼ ବର୍ଷର, ଆମେ ଖାଇଥିଲୁ, ଭଲ ଲାଗିଲା।
ମୁଁ ତ ଯାଇଥିଲି।
ଖାଇନଥିଲେ ଥରେ ମୁଗଲାଇ କିଙ୍ଗରେ?
ମୁଗଲାଇ କିଙ୍ଗ।
ଚାଲ, ମୁଁ ସାର୍ଙ୍କୁ ଯୋଉ ଗିଫ୍ଟଟା ଦେଲି, ତମ ଗିଫ୍ଟ ପସନ୍ଦ ଆସିଲା ନା ପସନ୍ଦ ଆସିଲାନି?
ପସନ୍ଦ ଆସିଲା। ଫିର ବି ମୋର ସେଟା ଦରକାର ନଥିଲା।
ଗୋଟେ ଖୁସିରେ ଆଣିଲି।
ଖୁସିରେ ଆଣିଲେ, ମୋର ସେଟା ଆବଶ୍ୟକ।
ଏଟା କ'ଣ ରଖିବ ନା ଫେରେଇବ? ରଖିବ ନା ଫେରେଇବ?
ଗୋଟେ ସ୍ମାର୍ଟ ୱାଚ୍ ଆଣିଲି।
ମତେ ଆଗରୁ କହିଲେନି, ମୁଁ ଗୋଟେ ସ୍ମାର୍ଟ ୱାଚ୍ ଦେଇ ଦେଇଥାନ୍ତି।
ସ୍ମାର୍ଟ ୱାଚ୍ ତମେ ମତେ କ'ଣ ଦବ?
ଆରେ, ମୁଁ ଗୋଟେ ଗିଫ୍ଟ ଦେଇଥାନ୍ତି ନା, ସେଇଟା ମୋର ଗୋଟେ ଖୁସି, ମୋ ହଜବେଣ୍ଡଙ୍କୁ ମୁଁ ଦେବି ବୋଲି।
ମତେ କ'ଣ ଦବ?
ସେ ତମ ପଇସା ହେଲେ ମୁଁ ତାକୁ ସଞ୍ଚି ସଞ୍ଚି ରଖିଛି ନା। ଚାଲନ୍ତୁ, ତାଙ୍କୁ ସେ ବ୍ରାସଲେଟ୍ ପସନ୍ଦ ଆସିଲାନି ପୁଣି ସେ
ପସନ୍ଦ ଆସିଲା ଯେ, କିନ୍ତୁ ମୋର ମାନେ ଆବଶ୍ୟକ ନଥିଲା।
ନା, ପିନ୍ଧିଦେଲେ ତ କିଛି ଅସୁବିଧା ନାହିଁ।
ଆଉ ପିନ୍ଧ।
ହଉ, ଦେଖିବା, ତମ ଇଚ୍ଛା, ଦେଖିବା ରଖିବେ କି ଫେରେଇବେ, କ'ଣ କରିବେ। ସେ ରାତିରେ ମାଇଣ୍ଡ ମେକଅପ୍ କରିବେ। ଆଉ ମୁଁ ସନ୍ଧ୍ୟା ମାନେ ଆଉ ଏବେ ତ 10:30, 11ଟା ପରେ ହେଲାଣି, ଆଉ ତ ସେ ଜୁଏଲାରୀ ଦୋକାନ ଖୋଲୁନି। କାଲି ମର୍ଣ୍ଣିଂରେ ଯାହା ଫାଇନାଲ୍ କରିବେ ସେୟା ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.